ବର୍ତ୍ତମାନ ସମୟରେ କରୋନାକୁ ନେଇ ଆସିଲା ନୂଆ ତଥ୍ୟ। ଋତୁ ଅନୁସାରେ ଲକ୍ଷଣ ବଦଳାଉଛି କରୋନା ଭାଇରସ। ରୋଗୀଙ୍କ ମଧ୍ୟରେ ଏବେ ଦେଖାଦେଉଛି ଡାଇରିଆ, ବାନ୍ତି ଏବଂ ମୁଣ୍ଡବିନ୍ଧାର ନୂଆ ଲକ୍ଷଣ। ତେବେ ଏହା ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଏବଂ ବହୁତ ଭୟଙ୍କର ଖବର। ଫୁସଫୁସ ନୁହେଁ, ଏବେ ପେଟକୁ ମଧ୍ୟ ସଂକ୍ରମଣ କରୁଛି କରୋନା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦିନକୁ ଦିନ ନିଜର ରୂପ ଓ ଲକ୍ଷଣ ବଦଳାଉଛି କରୋନା। ପୂର୍ବରୁ କରୋନା ରୋଗୀଙ୍କ ମଧ୍ୟରେ ଶରୀରର ତାପମାତ୍ରା ବଢ଼ିବା, ନିଶ୍ୱାସ ନେବାରେ ସମସ୍ୟା ହେବା, କାଶ ଭଳି ଲକ୍ଷଣ ଦେଖାଯାଉଥିବା ବେଳେ ଏବେ କରୋନା ରୋଗୀଙ୍କ ମଧ୍ୟରେ ନୂତନ ଲକ୍ଷଣ ଦେଖାଦେବା ଆରମ୍ଭ ହୋଇଛି। ତେବେ ଆଗରୁ କରୋନା ଭୂତାଣୁ ଫୁସଫୁସକୁ ଆକ୍ରମଣ କରୁଥିବା ବେଳେ ଏବେ ତାହା ପେଟକୁ ସଂକ୍ରମିତ କରୁଛି, ଯାହାଦ୍ୱାରା ଏବେ ରୋଗୀଙ୍କ ମଧ୍ୟରେ ଡାଇରିଆ, ବାନ୍ତି ଏବଂ ମୁଣ୍ଡବିନ୍ଧାର ଲକ୍ଷଣ ଦେଖାଦେଉଛି। ତେବେ ଏନେଇ ହାଇଦ୍ରାବାଦର ଚେଷ୍ଟ ଆଣ୍ଡ କିଙ୍ଗ କୋଟି ଡାକ୍ତରଖାନାରେ ଡାକ୍ତରମାନେ କହିଛନ୍ତି। ତେବେ ଡାକ୍ତରଙ୍କ କହିବା ମୁତାବକ, ନୂଆ ଲକ୍ଷଣ ଯେମିତିକି ଡାଇରିଆ, ମୁଣ୍ଡବିନ୍ଧା ଏବଂ ବାନ୍ତି ରୋଗୀଙ୍କ ନିରାକରଣ ଏବଂ ଚିକିତ୍ସା ପ୍ରକ୍ରିୟାରେ ବିଳମ୍ବ କରୁଛି। ଏହି ନୂଆ ଲକ୍ଷଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହା ସହ କିଛି ଡାକ୍ତର ସୂଚାଇ ଦେଇଛନ୍ତି ଯେ ନୋଭେଲ କରୋନା ଭାଇରସ ନିଜର ବଞ୍ଚିବାକୁ ନିଶ୍ଚିତ କରିବା ପାଇଁ ଋତୁ ଅନୁଯାୟୀ ନିଜର ଜେନୋମିକ୍ ଗଠନକୁ ପରିବର୍ତ୍ତନ କରୁଛି। ଭୂତାଣୁ ଏବେ ଆଗ ପରି ଫୁସଫୁସକୁ ଆକ୍ରମଣ ନ କରି ବର୍ଷା ଋତୁ ଅନୁଯାୟୀ ପେଟକୁ ସଂକ୍ରମଣ କରୁଛି, ଯାହାଦ୍ୱାରା କରୋନା ରୋଗୀଙ୍କ ମଧ୍ୟରେ ଡାଇରିଆ, ମୁଣ୍ଡବିନ୍ଧା ଏବଂ ବାନ୍ତି ଭଳି ଲକ୍ଷଣ ଦେଖାଦେଉଛି। ଏଭଳି ଖବର ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ଲୋକ ପେଟ ଖରାପକୁ କରୋନା ଲକ୍ଷଣ ବୋଲି ନ ଭାବି ମୃତ୍ୟୁ ମୁଖରେ ପଡ଼ିଥିବା କିଛି ଡାକ୍ତର କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଚିନ୍ତାର ବିଷୟ ପାଲଟିଛି, କାରଣ ଆପଣମାନେ ଜାଣିଥିବେ, ଆଗରୁ ଲୋକଙ୍କୁ ଥଣ୍ଡା ହେଲେ କିମ୍ବା କାଶ ହେଲେ, ଜ୍ୱର ହେଲେ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଲେ ଲୋକମାନେ ଭାବୁଥିଲେ ଏହା କରୋନା ଲକ୍ଷଣ, ଯାଇକି ଟେଷ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅନ୍ୟ ପ୍ରକାରର ଲକ୍ଷଣ ଦେଖାଯାଉଛି, ଯେମିତିକି ଡାଇରିଆ ହେଉଛି, ବାନ୍ତି ହେଉଛି, ମୁଣ୍ଡବିନ୍ଧା ହେଉଛି, ଆଉ ଭିତରେ ଭିତରେ ଲୋକମାନେ ଏଥିରେ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଦିନକୁ ଦିନ କରୋନା ଭାଇରସ ଆହୁରି ଶକ୍ତିଶାଳୀ ହେଇଯାଉଛି ଆଉ ଋତୁ ଅନୁସାରେ ସେ ତାର ଲକ୍ଷଣ ମଧ୍ୟ ବଦଳାଉଛି। ଏହା ଥିଲା ବର୍ତ୍ତମାନ କରୋନା ଭାଇରସକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.